ଆଚାର୍ଯ୍ୟ ନମିତାର ମା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଖଣ୍ଡମଣ୍ଡଳାକାରं व्याप्तं ଚରାଚରಂ ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
କମଳା ପସନ୍ଦ ଆମେ।
କାଳୀ କାଳୀ ରୂପ କାଳ ରୂପ ଭୀମାରୂପାୟ ରୁଦ୍ରಂ ରୁଦ୍ରಂ ଚଳିଙ୍କା ହର ହର ଦହନ ପ୍ରେମ ଭୂମି ବିହନ୍ତି ତମକାଲ କାଖ୍ୟାନୁଷିତ ଦୟା କାଲ ମା ଗୋ ରସନା ଗୋ ଦକ୍ଷିଣ କାଳୀ ନମଃ। ଗଦାନନ୍ଦ କନ୍ଦର୍ପ ପ୍ରଣତାପ୍ତ ହରୟ ନୀଳାଚଳ ନିବାସାୟ ପ୍ରଭୁ ଜଗନ୍ନାଥ ନମଃ।
ମଜା ମୋର ଚାପି କରି
ପଦ୍ମାସनं
ଭିତରେ ନି ଆମର ଏଇଟା ନହେଲେ।
ପ୍ରବର୍ତ୍ତିତା ସଦା ବନ୍ଦିତା କ୍ଷମତା ସରସ୍ୱତୀ ମାଗो ନିଶେଷ।
ଇଆଡ଼େ ଦେଖାଉଛନ୍ କ୍ୟାମେରା ଦେଖ।
ମା ପରା କାକେ ଡାକଲା ଶୁଣିଗଲା ବନି ମାମୁଁ ମାମୁଁ ପିଲାରେ ମୋ ବାବାରେ କାହାକୁ କିବା ଡାକଲେ ଶୁଣିବ ମାମୁଁ।
ଏ ହେ, କାହାକେ ଡାକବ ବୁତା?
ଆଗ ଭାଇ ଶିବ ଶିବ ବୋଲଛେ ଡାକ।
ସତେ ଲାଲ ବହୁ।
ଓହେ।
ହଁ ହଁ,
ଏ ସେ ବାବା କୁଟେ ଡାକ ଯେ ଶୁଣବେ।
ହଁ, ଡାକିଲେ ଶୁଣବେ ନାରୀ। ସତେ ସତେ କେ
ଡାକନି।
ହରି ହେ ହେ ତାରି ନାରୀ ତାରି ତାରି ନା ତାରି ଗୋ ନାରୀ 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 ନା ତାରି ଗୋ ନାରୀ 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 ନା। ଆରେ ତା ନାମ ନାରୀ ନା। ହରି ହେ ଗଣେଶ ଗୋବିନ୍ଦ ହେ ବେଟା ପତି ମାତା ପତି ମାତା। ସେ ମାମୁ ଗୋ, ମା ଶୁଣିଲେ କି ନାଇଁ ଗୋ?
ନି ଶୁଣଲେ।
ନାଇଁ ଶୁଣିଲେ।
ନା ରେ, ଏଇଟା ତାଲ ଯେ ଢିଏ ପଡଲା
ମା କେନ୍ତା ଡାକିଲେ ଶୁଣିବେ?
ପାରେ କେ ହେବା।
କେନ୍ତା ଡାକିଲେ ଶୁଣିବେ ଗୋ?
ଇ ଚାର ଥର ନେଇ ହେବେ।
ସତ୍ୟ ଗୋ ମାମୁ। ମାମୁ ଗୋ, ତ କବି ଜଗନ୍ନାଥ ଦାସ ଭାଗବତ ଗ୍ରନ୍ଥରେ ପଦଟିଏ ପ୍ରମାଣ କରିଛ, ଭକ୍ତିର ପ୍ରୀତି ନାହିଁ ଯାର,
ସେ ପାଏ ପୟର।
ସେ ଗନ୍ଧ ପାଇବ ପୟର।
ସତେ ଲୋ।
ଭକ୍ତି ସ୍ୱରୂପଣମ ଭଗବାନ। କିଏ ନନି?
ଓହୋ।
ସେଦିନ ବିଷ୍ଣୁ ଭଗବାନ କହିଥିଲେ ନାରଦକେ।
କା ବୋଲିଲୋ?
କାଁ ବୋଲି କହିଥିଲେ ଜାଣିଛ?
ହଏ ହଏ।
ବଲିଲ, ଅହଂ ନାମଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଭବନ୍ତି ତତ୍ର ତିଷ୍ଠାମି ନାରଦ।
ହଲୋ।
ବାବୁରେ ନାରଦ, ମୁଁ ବୈକୁଣ୍ଠପୁରରେ ବି ନଥାଏ କିମ୍ବା ମୋର ଭକ୍ତମାନଙ୍କ ହୃଦୟରେ ମଧ୍ୟ ନଥାଏ।
ହଏ ହଏ। ସତେ?
ଯେଉଁଠାରେ ମୋର ଭକ୍ତମାନେ ମୋର ନାମ ଗୁଣଗାନ ସାଧନ କରିଥାନ୍ତି, ସେଇଠାରେ ମୋର ଉପସ୍ଥିତ ବୋଲିଥିଲେ।
ହଏ ହଏ। ସତେ?
ଏ ନନି, ତେଣୁକରି କାଣା ହେଇଛେ ଜାଣିଛ?
ଓହୋ। ହଏ।
ବନିଲ, ମନ୍ଦିର ପାଖେ ଆରେ ମୁଡ଼ିଆ ମାଇଲେ ଲାଖେ କେବେ ନାଇଁ
ମା ଯେତେ ବି ଡାକଲେ କି ଯେତେ ବି ଜୁହାର କଲେ ନାଇଁ ଶୁଣନ।
ତେଣୁକରି ପଦ ଅଛେ।
କା ବୋଲି?
ଏ ନନି, ମୁଡ଼ିଆ ମାଇଲେ ହଜାରେ,
ହଇଲୋ। ମା ମଜାରେ।
ମୁଡ଼ିଆରେ ନାଇଁ ନ ମଜାରେ।
ହଏ ହଏ।
ମାମୁକୁ ତେଣୁକରି ସର୍ବପ୍ରଥମେ କାହାକେ ଡାକମା ଜାଣିଛ?
କାହା ଲୋ?
ମାତାକୁ ସେବିଲେ ସିନା ପିତା ଭେଟ ପାଇ, ମାତାକୁ ସେବିଲେ ସିନା ପିତା ଭେଟ ପାଇ, ଅନାଦି ଜନ୍ମ ହେଲେ ଆଜି ଦିଏ ଖାଇ।
ହଏ। ହଏ। ସତେ?
ତେଣୁକରି ସର୍ବପ୍ରଥମେ ମା ନହେଲେ ତାପରେ ଯେ ଅନ୍ୟ।
ହଏ। ତାପରେ ଯାଇ ଅନ୍ୟ। ହଏ ହଏ।
ମାଗୋ ଜୟ ଜଗତ ଜନନୀ ଆଦି ମାତା, ତତଙ୍ଗ ନିରାକାର ହେଲେ ଜାତ ହେଲେ ଜାତ।
ଡାକିଲେ କେତେବେଳେ ଶୁଣ।
ଏ ନନି ହେନ୍ତା ନାଇଁ ସେ।
ହଇଲୋ। କେନ୍ତା ସେ?
ପୁରାଣ ଜ୍ଞାନ ସଞ୍ଚଳନର ପଦ୍ଧତି ପ୍ରମାଣ ଅଛି, କାଣା ଜାଣିଛ?
ବଲିବ।
ହଁ।
କହ ତ।
ବ୍ରହ୍ମା ଠାରୁ ବେଦ ବ୍ୟାସ କଲେ ଗୀତା ପଦ୍ୟ ତର୍କ ତୀର୍ଥ ଶାସ୍ତ୍ର ଏକା।
ସତେ କା?
ନଟକୁ କରିଲେ ନାଟକ ହେଲା ଅଳଙ୍କାର ସୂଚି ଟୀକା।
ସତେ।
ନ୍ୟାୟ ଶାସ୍ତ୍ର ହେଲା ନୀତି ନିଷ୍ଠାରୁ ଯେ ମନ୍ତ୍ର ହେଲା ମାନସରୁ।
ହୟ।
ଗାନ୍ଧାର ବିଦ୍ୟା ଯେ ଜନ୍ମ ହେଲା ଗାନ୍ଧାର ସେନଙ୍କ ଠାରୁ।
ସତେ।
କାନ ମାନ ରାଗ ରାଗିଣୀ ହୋଇଲା ଚିତ୍ରରେଖା ଉର୍ବଶୀର ଏବଂ ଛଅ ରାଗ ସଙ୍ଗେ 36 ରାଗିଣୀ ଅବରତ ନୃତ୍ୟ ସ୍ୱର।
ହୟ।
ମାମୁଁ ଗୋ, ତେଣୁକରି କେନ୍ତା ଡାକମା ଏ ପିଲା ତ ବ୍ରହ୍ମା ତାଙ୍କର ଚାରି ମୁଖରୁ ଚାରି ବେଦ ନିର୍ମାଣ କରିଛ। ବ୍ରହ୍ମା ଠାରୁ ବେଦ ବ୍ୟାସ କଲେ ଗୀତା ପଦ୍ୟ। ପରାଶରଙ୍କର ସୁତ ବ୍ୟାସ ମୁନି ଅଷ୍ଟାଦଶ ପୁରାଣ ନିର୍ମାଣ କରିଛ।
ସତେ କାଇଁ?
ସେ ସେମାନଙ୍କ ଡାକମା।
ହଇଲୋ।
ହଁ।
ଡାକ ତ।
ଆଗ ଜୟ ଜୟ ବ୍ୟାସ ଦେବ ହେ ପରାଶରଙ୍କ କୁମର। ଆଗେ ଜୟ ଜୟ ବ୍ୟାସ ଦେବ ହେ ପରାଶରଙ୍କ କୁମର। ଅଷ୍ଟାଦଶ ପୁରାଣରେ, ଅଷ୍ଟାଦଶ ପୁରାଣରେ ହେ ପ୍ରଭୁ ବର୍ଣ୍ଣିତ ତୁମର। ଆଗ ଅଷ୍ଟାଦଶ ପୁରାଣ ମତେ ପଦ କହିଦେବ। ଆର ଅଷ୍ଟାଦଶ ପୁରାଣ ମତେ ପଦ କହିଦେବ। ଆର ଜ୍ଞାନ ପ୍ରଭୁ ନାହିଁ ବିବେକ। ମାମୁ ଗୋ, ମାକେ ଟିକେ ଡାକମା।
ହଇଲୋ। ହଇ।
ନାଇଁ।
ଡାକ ଲୋ।
ମାମୁ।